ନାଁ ଗୋପାଳ କୃଷ୍ଣ ସାହୁ, ମୋର୍ ଗାଁ ମେଲଛାମୁଡ଼ା, ଜିଲ୍ଲା ବରଗଡ଼। ମୁଇଁ 23 ତାରିଖ, ଗଲା 23 ତାରିଖ ଇଚ୍ଛାମୃତ୍ୟୁ ଲାଗି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀକେ ଆବେଦନ କରିଥିଲି ଟୋକନ ନେଇ ଆସିବାର୍ ଲାଗି। ସେଟା ଆଜ୍ ଅନୁମତି ମିଳିଲା କି କାଣା ବୋଲି ବୁଝି ଆସିଥିଲି, ଟୋକନ ଆସିଲା କି କାଣା, ମୋର୍ ଆସ୍ବା କି କେନ୍ତା ବୋଲି ବୁଝି ଆସିଲି ଯେ ସେଟା କିଛି ଉତ୍ତର ମତେ ନି ମିଳିଲା। ସେଟା ଆମେ କହିନି ପାରୁ, ସେଟା ଭୁବନେଶ୍ୱରରେ ମିଲ୍ବା ସବୁ କହିଲେ। ମୋର୍ ଆଇ ଧାନ ଟୋକନର କଥା ବି ସବୁ ସରିଯିବା, ଧାନ ବି ଆଉ ନି ଉଠିନ, ମୋର୍ ଧାନ ଘରେ ପଡ଼ିଛେ। ମୁଇଁ ଆଗକେ ଚାଷ୍ କେନ୍ତା କରି କରମି, କେନ୍ତା କରି ଲାଗ ବାଗ ଯେନ୍ ଆନିଛେ, ଟ୍ରାକ୍ଟର ବାଲା, ହାରଭେଷ୍ଟର ବାଲା ସବୁ ପଇସା ମାଗୁଛନ୍, ମୁଇଁ କେନ୍ତା କରି ସୁଝମି? ଇହାଦେ ମୋର୍ ମୁଡ଼କେ ଚଡ଼କ ପଡ଼ିଗଲାନ ଆଜ୍ଞା।
ସୁଶାନ୍ତ ମିଶ୍ର, କୋସଲ ସଂଗ୍ରାମୀ। ଆମର୍ ମେଲଛାମୁଡ଼ାର ଚାଷୀ ଗୋପାଳ ସାହୁ ଯେନ୍ ଇଛାମୃତ୍ୟୁ ଆବେଦନ କରିଥିଲେ, ତାକର ବହୁତ ସମସ୍ୟା ଅଛି। ଧାନ ବିକ୍ରି ବି ନାଇଁ ହେଲା, ଟୋକନ ବି ନାଇଁ ଆସିଲା। ଅତି ସରଳ ଜିନିଷ ସରକାର ଜଟିଳ କରୁଛେ। ଆଉ ଇ ଜଟିଳତାକେ ନେଇକରି ଆମେ ଆଗାମୀ ଦିନରେ ତାହାକୁ ତ ମନା କଲୁ ଯେ ଆମେ ଯେନ୍ ଇଚ୍ଛା ମୃତ୍ୟୁ ଆବେଦନ କରିଛ, ସେଥିର୍ ପ୍ରତି ଆମେ ଆନ୍ଦୋଳନ କର୍ମା, ସେଥିରେ ଜବାବ ଦେମା, ଆଉ ତମେ ଇ ନୀତିରୁ ଓହରି ଯାଅ ବୋଲିକି ତାହାକୁ ବୁଝେଇଛୁ। ସରକାର ତ ବୁଝାବାର ଚେଷ୍ଟା ନାଇଁ କରବାର୍। ବେଲେ ଆମେ ଆଗାମୀ ଦିନରେ ଇ ବରଗଡ଼ ଜିଲ୍ଲାର ଚାଷୀ, ଯେହେତୁ ଓଡ଼ିଶାର ଭାତହାଣ୍ଡି କୁହାଯାଏସି ଆମର୍ ବରଗଡ଼ ଜିଲ୍ଲାକେ, ଆଉ ଚାଷୀର ଦମ ଯଦି ଇନୁ ନାଇଁ ଦେଖାମା ବେଲେ ଆର୍ ଆଗକେ ଦୁସରା ଜିଲ୍ଲା ଦେଖାବେ କେଁ? ବେଲେ ଇ ଚାଷୀର ଆନ୍ଦୋଳନ କେନ୍ତା ହେସି ଆର୍ କେନ୍ ସ୍ତରରେ ହେସି ଆର୍ ସରକାର କେତେ ଦୂର ତକ୍ ଝାଲ ବାହାରସି ଯେ ଆମେ ସେଟା କରିକି ଦେଖାମୁ ବୋଲିକିରି ଆମେ ଇଚ୍ଛା କରୁଛୁଁ। ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ଜବରଦସ୍ତ ହିସାବେ ଚାଷୀର ଲାଗି ସବେ ଏକ ହେଇକିରି ବାହାରମୁ। କୋସଲ ସଂଗଠନ ସମକୁ ବିନତି ଏ ଆଉ ସବୁ ଚାଷୀ ସଂଗଠନକେ ବି ବିନତି ଏ, ଯେନ୍ ଆନ୍ଦୋଳନ ହେବା ସଭେ ଯୁଡ଼ି କରି ଆମର ଆନ୍ଦୋଳନକେ ସଫଳ କରବେ। ଆର୍ ଏ ସରକାରକେ ଚେତେଇ ଦେମା ଯେ ତମେ ଲୋକଙ୍କର ସରକାର ନୁହେଁ, ସେ ତମେ ନିଜର ସ୍ୱାର୍ଥର ସରକାର। ଲୋକଙ୍କର ସରକାର ହେଇଥିଲେ ଲୋକଙ୍କର କଥା ଚିନ୍ତା କରତ। ଆଉ ଯଦି ଜିଲ୍ଲା ପ୍ରଶାସନ ହାତେ ଯଦି ଟୋକନ ଦେବାର ଯଦି କାର୍ଯ୍ୟ ନାଇଁ ହେଲା, ଖାଲି ରାଜ୍ୟ ସେ ଭୁବନେଶ୍ୱର ରାଜଧାନୀରୁ ଆଇବା ଟୋକନ ଇସ୍ୟୁ ହେଇକରି, ବେଲେ ତମେ ପୁରା ଲୋକଙ୍କର ସରକାର ନୁହେଁ, ସେ ନିଜର ସରକାର।
ଆମର ଗୋପାଳ କୃଷ୍ଣ ସାହୁ ଭାଇ ଆମର ମେଲଛାମୁଡ଼ାର ଗୋଟେ ଚାଷୀ, ଯୁବ ଚାଷୀ, ଆଉ ସେ ଯେନ୍ ପଦକ୍ଷେପ ନେଇଛନ୍ ତାକୁ ଆମେ ଅନୁରୋଧ କରୁଛୁଁ ଯେ ସେ ଜୀବନ ହରବାର ଯାକ କଥା ନାଇଁ ଯାଉ। ଆମେ ତାଙ୍କର ସାଙ୍ଗେ ଅଛୁ ଆଉ ଆମେ ଆନ୍ଦୋଳନ ହିସାବେ ସରକାରକେ ଜବାବ ଦେମା। ଆଉ ଏଇ ସରକାରର ଦ୍ୱାରା ତ କିଛି ନାଇଁ ହୁଏ ଜଣାଗଲାନ। ଚାଷୀମାନଙ୍କୁ ଯେତିକି ଯେନ୍ଟା ଯେନ୍ତା ରଖବାର୍ କଥା ନାଇଁ ରଖିକିରି ଯେତିକି ଦୁଃଖ ଦଉଛେ କହନେ, ଯେନ୍ମାନଙ୍କର ଭୋଟରେ ଜିତିକିରି ସରକାର କରିଛେ ତାହାକୁ ଦୁଃଖ ଦଉଛେ, ବହୁତ ବାଧିକର କଥା। ଆଉ ମୁଁ ଅନୁରୋଧ କରୁଛେଁ ଆପଣଙ୍କର ମାଧ୍ୟମରେ ଯେ ଏନ୍ତା ଷ୍ଟେପ୍ ନାଇଁ ନଉନ୍ ବୋଲି।